ଆସନ୍ତାକାଲି ସଜବାଜ, ତା ପରଦିନ ପହିଲି ରଜ। ରଜ ବଜାରରେ ଓଡ଼ିଆ ସିନେମା ଦେଖିବାକୁ ଚାହିଁ ବସିଥାନ୍ତି ଦର୍ଶକ। ନୂଆ ଓଡ଼ିଆ ଚଳଚ୍ଚିତ୍ର ଡାଏରୀର ପ୍ରିମିୟର ଶୋ ଅବସରରେ ମହାରାଜା ସିନେମା ହଲ୍ରେ ଦର୍ଶକଙ୍କ ଯେଉଁ ଉତ୍ସାହ ଦେଖିବାକୁ ମିଳିଥିଲା, ତାହା ନିଶ୍ଚିତ ଭାବେ ରଜ ବଜାର ପାଇଁ ଏକ ଶୁଭ ସଂକେତ। ସବୁବେଳେ ଆକ୍ସନ, ରୋମାନ୍ସ ଓ ଫ୍ୟାମିଲି ଡ୍ରାମାକୁ ନେଇ ପରଦାକୁ ଆସୁଥିବା ନାୟକ ତଥା ପ୍ରଯୋଜକ ଅର୍ଧେନ୍ଦୁ ସାହୁ ଏଥର ଦର୍ଶକଙ୍କ ପାଇଁ ଏକ ନିଆରା ତ୍ରିକୋଣୀୟ ପ୍ରେମ କାହାଣୀ ନେଇ ଆସୁଛନ୍ତି। ତାଙ୍କ ସହ ନାୟିକା ଭାବରେ ଅଛନ୍ତି ନାୟିକା ଜସ୍ମିନ ରଥ ଏବଂ ନବାଗତା ପ୍ରଜ୍ଞା ମିଶ୍ର। ବେଶ୍ ରହସ୍ୟମୟ ଟିଜର, ବିଶେଷ କରି ଏକ ବକ୍ସରୁ ବାହାରୁଥିବା 2019 ଲେଖାଥିବା ଡାଏରୀ ଓ ମୋଠୁ ମୋ ଯାଏଁ ଭଳି ଗଭୀର ସଂଳାପ ଦର୍ଶକଙ୍କ ମନରେ କାହାଣୀକୁ ନେଇ ଉତ୍କଣ୍ଠା ବଢ଼ାଇ ଦେଇଛି। ଅର୍ଧେନ୍ଦୁଙ୍କ ଫିଲ୍ମ ମାନେ ହିଟ୍ ଗୀତର ଗ୍ୟାରେଣ୍ଟି। ବ୍ଲାକମେଲ୍ ଫିଲ୍ମର ରଙ୍ଗୋଲି ହେଉ କିମ୍ବା ପରଦେଶୀ ଚଢ଼େଇର ତୋଫା ଚାନ୍ଦିନୀ, ସେହି ଗୀତର ଯାଦୁ ଆଜି ବି ଦର୍ଶକଙ୍କ ହୃଦୟରେ ରହିଛି। ଏଥର ମଧ୍ୟ ସୋମେଶ ଶତପଥୀଙ୍କ ସୁମଧୁର ସଙ୍ଗୀତ ନିଶ୍ଚିତ ହୃଦୟ ଛୁଇଁବ। ଅମିତ ନାୟକ ଓ ଲୁବୁନ ଟୁବୁନଙ୍କ କୋରିଓଗ୍ରାଫି ଗୀତଗୁଡ଼ିକୁ ଦୃଶ୍ୟମାନ କରିବାରେ ବେଶ୍ ସହାୟକ ହୋଇଛି। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ଏବଂ ସହପ୍ରଯୋଜକ ଆଦିକନ୍ଦ ସାହୁଙ୍କ ସହଯୋଗରେ ନିର୍ମିତ ଏହି ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ଲୋକପ୍ରିୟ ନିର୍ଦ୍ଦେଶକ ସୁଶାନ୍ତ ମଣି। ବରିଷ୍ଠ ଲେଖକ କୁନା ତ୍ରିପାଠୀଙ୍କ ବଳିଷ୍ଠ କାହାଣୀ ଓ ସଂଳାପ ସାଙ୍ଗକୁ ସୀତାଂଶୁ ମହାପାତ୍ରଙ୍କ ସିନେମାଟୋଗ୍ରାଫି ଏକ ଅଭିନବ ଅନୁଭୂତି ଦେବ। ପ୍ରଣୟ ଜେଠୀଙ୍କ ସଫଳ ପ୍ରଚାର ପ୍ରସାର ଦାୟିତ୍ୱ ଫିଲ୍ମକୁ ଆହୁରି ଲୋକାଭିମୁଖୀ କରିଛି। ସୂଚନା ଅନୁଯାୟୀ, ଅମରା ମ୍ୟୁଜିକ୍ ଏହାର ଅଡିଓ ପାର୍ଟନର ଥିବାବେଳେ ଆଓ ନେକ୍ସଟ ଓଟିଟି ପାର୍ଟନର ରହିଛି। ସବୁ ଦୃଷ୍ଟିକୋଣରୁ ବିଚାର କଲେ ରଜ ବଜାରରେ ଡାଏରୀ ଦର୍ଶକଙ୍କୁ ବାନ୍ଧି ରଖିବାରେ ନିଶ୍ଚୟ ସଫଳ ହେବ।
ଏ ଡାଏରୀ ନିର୍ଜୀବ, ନିଜେ କିଛି କହିପାରେନି, କିନ୍ତୁ ଅନେକ ଅକୁହା କଥାକୁ ତା ନିଜ ଭିତରେ ସେ ସାଇତି ରଖିଥାଏ।
ମୋ ବିଷୟରେ ଯେତିକି ଯେତିକି ଜାଣିବା ପାଇଁ ଚେଷ୍ଟା କରିବ, ସେତିକି ସେତିକି ଛନ୍ଦି ହେଇ ରହିବ।
ହେଲ୍ପିଂ ନେଚରର ପିଲା ସେ, କୋଟିଏରେ ଗୋଟିଏ।
ତମର ଯଦି କଲେଜରେ କେବେ ବି କିଛି ଅସୁବିଧା ହୁଏ, ତମେ ଡାଇରେକ୍ଟ ମତେ ଜଣେଇବ।
ମୁଣ୍ଡିଆ ମାରୁନା, ନମସ୍କାର କରୁନା।
ମୁଁ ତୋର ରଙ୍ଗ ରସିଆ, ମୋ ପ୍ରେମ ତାରକସି।